ପାଖେଇ ଆସୁଛି ଜଗତ ଜନନୀ ମା ଶ୍ୟାମକାଳୀଙ୍କ ପୂଜା। ଆଉ କିଛି ଦିନର ଅପେକ୍ଷା। ଚତୁର୍ଦିଗ ପ୍ରକମ୍ପିତ ହୋଇଉଠିବ ଘଣ୍ଟ ଘଣ୍ଟା, ଢୋଲ ଏବଂ ମହୁରୀର ତାଳେ ତାଳେ। ମୁଖରିତ ହେବ ସାରା ବ୍ୟାସନଗର ସହର। ଧୂପ ଏବଂ ଝୁଣାରେ ମହକି ଉଠିବ ପୁରଠୁ ପଲ୍ଲୀ। ଆଉ ଦିନ କେଇଟା ପରେ ଧରା ପୃଷ୍ଠକୁ ଆଗମନ କରିବେ ମା ଜଗତ ଜନନୀ କାଳୀ। ଶରତ ଋତୁ ଆଗମନରେ ସବୁଆଡ଼େ ପାର୍ବଣର ମାହୋଲ। ଧୀରେ ଧୀରେ ପବନର ସ୍ପର୍ଶରେ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ସବୁଆଡ଼େ ଖେଳି ଯାଇଛି। ଅପେକ୍ଷାର ଅନ୍ତ ଘଟାଇ ଧରାପୃଷ୍ଠକୁ ବିରାଜିବେ ଜଗତ ଜନନୀ ମା କାଳୀ। ମାଙ୍କ ଆଗମନକୁ ନେଇ ସବୁଆଡ଼େ ଏବେ ଉତ୍ସବ ମୁଖର ଜମିଲାଣି। ଯାଜପୁର ଜିଲ୍ଲା ଐତିହାସିକ କଳା ସଂସ୍କୃତିର ମାଟି ବ୍ୟାସନଗର ସହରଠାରେ ଚଳିତ ବର୍ଷ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ ମାଙ୍କ କାଳୀପୂଜା। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ତଥା ବ୍ୟାସନଗର ସହରର ଗଣପର୍ବ ହେଉଛି ମା ଶ୍ୟାମାକାଳୀଙ୍କ ଉତ୍ସବ। ଏନେଇ ଆଜି ବ୍ୟାସଦେବ ଟାଉନ ହଲଠାରେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକଟି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସପନ କୁମାର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ତେବେ ଚଳିତ ବର୍ଷ ବ୍ୟାସନଗର ସହରର କାଳୀପୂଜା ଉତ୍ସବ ବେଶ ଆଡ଼ମ୍ବରରେ ହେବ। ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ଯୋଗାଇ ଦିଆଯିବ ଏବଂ 18 ଗୋଟି ପୂଜା ମଣ୍ଡପ ତରଫରୁ ଆସିଥିବା ବିଦ୍ୟୁତ, ପାଣି, ରାସ୍ତା ଆଲୋକ, ଡ୍ରେନ୍ ମରାମତି ଓ ସଫେଇ ଏବଂ ସୁରକ୍ଷା ବ୍ୟବସ୍ଥା ଭଳି ବିଭିନ୍ନ ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ ବୋଲି ଶ୍ରୀଯୁକ୍ତ ନନ୍ଦ କହିଥିଲେ।
ବ୍ୟାସନଗର ସହରରେ ଯେଉଁ ଗଣପର୍ବ କାଳୀପୂଜା ଏ ବର୍ଷ 20 ତାରିଖରେ ଆରମ୍ଭ ହେବ ଏବଂ 31 ତାରିଖରେ ତାର ସମାପ୍ତି ହେବାର ନିଷ୍ପତ୍ତି କରାହେଇଛି। ଏହି ପ୍ରସ୍ତୁତି ବୈଠକ ହେଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟ ଏବଂ ପୋଲିସ ଏବଂ ପ୍ରଶାସନ ତରଫରୁ ସମସ୍ତେ ଉପସ୍ଥିତ ଅଛନ୍ତି। ରାସ୍ତାଘାଟ କଥା କୁହନ୍ତୁ, ଡ୍ରେନ୍ ସଫେଇ କଥା କୁହନ୍ତୁ, ସ୍ଲାବ୍ କଥା କୁହନ୍ତୁ, ସବୁ ବିଷୟରେ ଆଲୋଚନା କରାହେଇଛି। ସବୁଠୁ ବଡ଼ ସମସ୍ୟା ଏଥର ଯେଉଁ ଗଳି ପୋଲ ଗୋଟେ ହେଇଯାଇଛି, ଗଳି ପୋଲରେ ଯିବା ପାଇଁ ଯେହେତୁ ଆମର ଯେଉଁ ଭସାଣି ପାଇଁ ଯେଉଁ ସମସ୍ୟା ହେବ, ତାକୁ ଦୃଷ୍ଟିରେ ରଖି ତାକୁ ତର୍ଜମା କରି, ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ଆଉ ଗୋଟେ ମିଟିଂ ହେବ ଥାନାରେ ଏବଂ ଭସାଣି ବାବଦକୁ ନିଷ୍ପତ୍ତି ନିଆଯିବ। ଶାନ୍ତି କମିଟିରେ ତହସିଲଦାର ଚେୟାରମ୍ୟାନ୍ ରହିବେ ଏବଂ ଅଲଗା ଯେଉଁମାନେ ରହିବେ ତାହା ରୂପରେଖ ଥାନାରେ ହେବ, ଡିସାଇଡ଼୍ କରାହେବ। CCTV ମାଧ୍ୟମରେ ସବୁ କଣ୍ଟ୍ରୋଲ କରାହେବ। CCTVକୁ ମନିଟରିଂ ଥାନାରୁ କରାଯିବ। ତାର ୱେବ୍ କାଷ୍ଟିଂ ବା ୱେବ୍ କନେକ୍ସନ୍ ରହିବ ଥାନାରେ, ସେ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ଲୋକ ଯେପରି ଭାବରେ ସହଜରେ ଏବଂ ସୁବିଧାରେ ଦର୍ଶନ କରିପାରନ୍ତି, ସେଥିପାଇଁ ପ୍ରଶାସନ ତରଫରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ନିଷ୍ପତ୍ତି ନିଆଯିବ।
ତେବେ ଚଳିତ ବର୍ଷ ନୂତନ ଭାବେ ଯୋଡ଼ି ହୋଇଥିବା ଷ୍ଟାଡିୟମ ରୋଡ କାଳୀପୂଜା ମଣ୍ଡପ ସହିତ ଚୋରଦା, ଚାନ୍ଦମା, କହ୍ନେଇପୁର, ଧବଳଗିରି, କଲେଜ ଛକ, ଆରିୟନ କ୍ଲବ, ରାଧାନାଥ ମାର୍ଗ, ବ୍ୟାଙ୍କ ଷ୍ଟ୍ରିଟ୍, ଗୋପବନ୍ଧୁ ନଗର, ଷ୍ଟେସନ ବଜାର, ନହକା, ଷ୍ଟିଲ୍ ସିଟି, ଦଳା, କୋପଣ୍ଡ, ବେନାର ଓ ନୂଆ ମାର୍କେଟ ମିଶି ମୋଟ 18 ଗୋଟି ମାଙ୍କ ମେଢ଼ ପ୍ରସ୍ତୁତ ହେବ। ଏହି ଗଣପର୍ବ ଚଳିତ ମାସ 20 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ପାଳନ ହେବ ଏବଂ ଶେଷ ଦିନରେ ମେଲଣ ଉତ୍ସବ ବେଶ ଧୁମଧାମରେ ପାଳନ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅନୁଷ୍ଠିତ ବୈଠକରେ ଜିଲ୍ଲା ଅତିରିକ୍ତ ଏସ୍ପି ସୁପ୍ରେସନ ନାୟକ, ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ, ବ୍ୟାସନଗର ତହସିଲଦାର ଦେବାଶିଷ ରାଉତ, ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁ, କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ, ବ୍ୟାସନଗର ପୌର ପରିଷଦର ଭାରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ ପାଢ଼ୀ ପ୍ରମୁଖଙ୍କ ସହିତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ସହରର 18 ଗୋଟି ପୂଜା ମଣ୍ଡପର ସଭାପତି, ସମ୍ପାଦକ ଏବଂ ସଦସ୍ୟମାନେ ଉପସ୍ଥିତ ରହିଥିବା ସଙ୍ଗେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ମଧ୍ୟ ଉପସ୍ଥିତ ଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।